ଭଦ୍ରକ ଆଖଣ୍ଡଳମଣିଙ୍କ ମନ୍ଦିରରେ ସମ୍ପନ୍ନ ହେଲା ଦେବ ଦମ୍ପତିଙ୍କ ବିବାହ। ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ ସହ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟରେ ଦୁଲୁକିଲା ଆରଡ଼ି ପୀଠ। 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ମହା ଆଡ଼ମ୍ବର ସହ ପାଳନ ହୋଇଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ପୀଠରେ। ମାନବୀୟ ଲୀଳା ଭାବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୈଦିକ ରୀତିନୀତି ଓ ଲୋକାଚାରରେ ବରପିତା ଓ କନ୍ୟାପିତା ଚୟନଠାରୁ ଆରମ୍ଭ କରି ଲଗ୍ନ ଚିଠା ଓ ଥାଳ ଉଠା ନୀତି, ମଙ୍ଗଳପାଗ, ବରଧରା ବରଣ, ଦିଅମଙ୍ଗୁଳା ପରେ ବିବାହ ମଣ୍ଡପରେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମହାଦେବ। ଏହି ବିବାହ ଉତ୍ସବରେ ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ ଓ ରାଜ୍ୟର ପାରମ୍ପରିକ ବାଦ୍ୟରେ ଦୁଲୁକିଥିଲା ସମଗ୍ର ଆରଡ଼ି ପୀଠ। ମଧ୍ୟରାତ୍ରରେ ଦେବଦମ୍ପତି ବିବାହ ସମ୍ପନ୍ନ ହେବା ପରେ ବରପିତା ପୁଅ ବୋହୂଙ୍କୁ ସାଥିରେ ନେଇ ନିଜ ଘରକୁ ଗମନ କରିଥିଲେ। ରୀତିନୀତି ଅନୁଯାୟୀ ଚତୁର୍ଥୀ କର୍ମ ସରିବା ପରେ ମଙ୍ଗଳବାର ମନ୍ଦିରକୁ ଫେରିଥିଲେ ଦେବଦମ୍ପତି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।